ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଓ ରାଜ୍ୟ ବାହାରେ 12ଟି ସ୍ଥାନରେ ରେଡ୍। ଲକଡାଉନ ବେଳେ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। କେନ୍ଦ୍ରୀୟ ସଂସ୍ଥାର ସୂଚନାରେ ଚାଲିଛି ଚଢ଼ାଉ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଆବଶ୍ୟକତା ଦୃଷ୍ଟିରୁ ବିଚାର କରିବାକୁ ନିବେଦନ। ଆବଶ୍ୟକ ଭିତ୍ତିଭୂମି ଥିବା ଜଣାଇଲେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ମଧ୍ୟରାତ୍ରି କିମ୍ବା କାଲି ସକାଳେ ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 140 କିଲୋମିଟର ବହିପାରେ ପବନ। ତାମିଲନାଡୁରେ ଲାଗି ରହିଛି ବର୍ଷା। ଓଡ଼ିଶାରେ ପଡ଼ିବନି ବିଶେଷ ପ୍ରଭାବ। ଦେଶରେ 92 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 44,000ରୁ ଅଧିକ ଆକ୍ରାନ୍ତ, 481 ମୃତ। 1,34,000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦିଲ୍ଲୀରେ ଥମୁନି କରୋନା ଲହର। ପଞ୍ଚମ ଦିନରେ 100 ଉପରେ ମୃତ୍ୟୁ। ଆଜିଠୁ ମହାପଞ୍ଚୁକ ବ୍ରତ ଆରମ୍ଭ। କୋଭିଡ କଟକଣା ପାଇଁ ମନ୍ଦିର ମନା। ଘରେ ପୂଜାର୍ଚ୍ଚନା କରୁଛନ୍ତି ହବିଷ୍ୟାଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ସେପଟେ ଦିନକ ପରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀଜଗନ୍ନାଥ ବଲ୍ଲଭରେ 2 ଦିନ ମିଳିବ ଅବଢ଼ା।